ପାରଳାଖେମୁଣ୍ଡିସ୍ଥ ଏର୍ଦଲା ସାହିସ୍ଥିତ ବିଜେପି କାର୍ଯ୍ୟାଳୟରେ ଆୟୋଜିତ ହୋଇଥିଲା ନାଗରିକତା ଆଇନ ସଚେତନତା ନିମନ୍ତେ ସାମ୍ବାଦିକ ସମ୍ମିଳନୀ। ବିଜେପି ରାଜ୍ୟ ପ୍ରବକ୍ତା ଗୋଲକ ମହାପାତ୍ରଙ୍କ ସଭାପତିତ୍ୱରେ ଏହି ସାମ୍ବାଦିକ ସମ୍ମିଳନୀ ଆୟୋଜିତ ହୋଇଥିବା ବେଳେ ଏଥିରେ ପାରଳା ବିଧାୟକ କେ ନାରାୟଣ ରାଓଙ୍କ ସମେତ ଅନ୍ୟାନ୍ୟ ବିଜେପି ନେତା ଉପସ୍ଥିତ ଥିଲେ। ବିଶେଷ ରୂପେ ଦେଶରେ ନାଗରିକତା ଆଇନ ସମ୍ବନ୍ଧରେ ଯେପରି କିଛି ବର୍ଗ ବିରୋଧ ପ୍ରଦର୍ଶନ ସହ ରାଜନୀତିକରଣ କରୁଛନ୍ତି, ତାହାକୁ ଖଣ୍ଡନ ପୂର୍ବକ ଏହି ଆଇନ ସମ୍ବନ୍ଧୀୟ ସଚେତନତା ବାର୍ତ୍ତା ପ୍ରଦାନ କରିଥିଲେ ବିଜେପି ରାଜ୍ୟ ପ୍ରବକ୍ତା ଗୋଲକ ମହାପାତ୍ର।
ଦେଖନ୍ତୁ, ମୁଁ ଗୋଟିଏ କଥା କହିବି ଯେ ସିଟିଜେନ୍ ଆମେଣ୍ଡମେଣ୍ଟ ଆକ୍ଟ ହେଉଛି ଭାରତ ତିନୋଟି ପଡ଼ୋଶୀ ରାଷ୍ଟ୍ରରୁ ଆସିଥିବା ସଂଖ୍ୟାଲଘୁ ସମ୍ପ୍ରଦାୟର ଲୋକମାନଙ୍କୁ ଭାରତବର୍ଷ ଭିତରେ ନାଗରିକତା ଦେବା ପାଇଁ ଇଏ ନିୟମ। ଭାରତବର୍ଷ ଭିତରେ ଥିବା ଲୋକମାନଙ୍କର ଏଥିରେ କୌଣସି ଅସୁବିଧା ହେବାର ନାହିଁ ବା ଭାରତରୁ କେହି ବାହାରିବାର ନାହିଁ। ଏନ୍ଆର୍ସି ଯାହା କେବଳ ଆସାମରେ ଲାଗୁ ହେଇଛି, ଭାରତରେ କେଉଁଠୁ ଲାଗୁ ହେଇନି। ତେଣୁ ଏନ୍ଆର୍ସି ସମ୍ବନ୍ଧୀୟ ମିଥ୍ୟା ଯେଉଁ ଅପପ୍ରଚାର ଚାଲିଛି ତାହା ମିଥ୍ୟା। ନ୍ୟାସନାଲ ପପୁଲେସନ ରେଜିଷ୍ଟର ଯେଉଁଥିରେ ସବୁ ଲୋକମାନଙ୍କର ନାଁ ଦରଜ ହେବା ଦରକାର, ସେ ଭାରତର ନାଗରିକ ହେଇଥାନ୍ତୁ ବା ନ ହେଇଥାନ୍ତୁ, ଯିଏ ଭାରତରେ ରହୁଛି ତା ନାଁ ରହିବ। ତାର ଏକମାତ୍ର କାରଣ ହେଉଛି ବିଭିନ୍ନ ସରକାରୀ ଯୋଜନାରୁ ସେମାନେ ଲେଫ୍ଟ ଆଉଟ୍ ହେଇଯାଉଛନ୍ତି, ତାର ସୁଯୋଗ ନେବେ। ତେଣୁ ଏଇଭଳି ଭାବରେ ଇଏ କଥାଟି ଲୋକମାନେ ଜାଣନ୍ତୁ, ସେଥିପାଇଁ ଆଜିର ଏ ସାମ୍ବାଦିକ ସମ୍ମିଳନୀ।
ଆଚ୍ଛା, ମୁଖ୍ୟ ଅଭିଯୋଗ କାହା ଉପରେ କରେ ଯେ କି ଆପଣଙ୍କର ଏହି ଯୋଉ ମିଥ୍ୟା ଅଭିଯୋଗ ଗୁଡ଼ିକୁ ପ୍ରଚାର କରୁଛି ବୋଲି ଯାହାକୁ ଆପଣ ଦୋଷ ଲଦୁଛନ୍ତି?
ଦେଖନ୍ତୁ, ବିଶେଷ ଭାବରେ ଆପଣ ଦେଖିବେ ଆର ନେତୃତ୍ୱ କିଏ ନେଉଛି? ଆର ନେତୃତ୍ୱ କଂଗ୍ରେସ ନେଉଛି, କମ୍ୟୁନିଷ୍ଟ ନେଉଛି, ଲେଫ୍ଟ ପାର୍ଟିଜ ନେଉଛନ୍ତି। ମୁଁ ତ ଆପଣଙ୍କୁ ତମାମ ଉଦାହରଣ ଦେଲି ଯେ କଂଗ୍ରେସର କେମିତି ଆପଣଙ୍କର ଜାତିର ଜନକ ମହାତ୍ମା ଗାନ୍ଧୀ, କଂଗ୍ରେସର ପ୍ରଥମ କାର୍ଯ୍ୟକାରିଣୀ, କଂଗ୍ରେସର ଜବାହରଲାଲ ନେହେରୁ, କଂଗ୍ରେସର ବିଭିନ୍ନ ନେତା କିଭଳି ଭାବରେ କହି ଆସିଛନ୍ତି। ମନମୋହନ ସିଂ 2003 ମସିହାରେ ଯେତେବେଳେ ଗୋଟିଏ ଆମେଣ୍ଡମେଣ୍ଟ ଆକ୍ଟ ଆସିଲା, ତା ଦେହରେ ତ ପୁରା ଲେଖିକିରି ଦେଇଛନ୍ତି କଂଗ୍ରେସର ତମାମ ନେତା ଯେ ଏଇ ଏଇ ସମ୍ପ୍ରଦାୟର ଲୋକ ଯେଉଁମାନେ ସେଠି ଅଛନ୍ତି ସଂଖ୍ୟାଲଘୁ, ତାଙ୍କୁ ଦିଆଯାଉ। ସବୁ କଥା ତ ସେ କହିଛନ୍ତି। ଆଜି ଯେତେବେଳେ ଆମେ କରୁଛୁ ସେତେବେଳେ ସେ ବିରୋଧ କରୁଛନ୍ତି। ଏଇଥିପାଇଁ କି 70 ବର୍ଷ କାଳ ଦେଶକୁ ସେମାନେ ଲୁଟିଛନ୍ତି। ଆଜି ଯେତେବେଳେ ଦେଶକୁ ଗୋଟେ ଭଲ ରାସ୍ତାକୁ, ଭଲ ଦିଗକୁ ନରେନ୍ଦ୍ର ମୋଦି ନେଉଛନ୍ତି, ତାଙ୍କ ଦେହ ସହୁନି, ରାଜନୀତି କରିବା ପାଇଁ ଗୋଟେ ଏଇଭଳିଆ ବାତାବରଣ ସେ ସୃଷ୍ଟି କରୁଛନ୍ତି।
ସାର୍, ଆକ୍ଟ 15 ଏବଂ 25କୁ କୁହାଯାଉଛି ଯେ ସାଧାରଣ ମାନେ ଆମର ସବୁ ଧର୍ମ ସମାନ କରାଯିବ। ତାହେଲେ ସାର୍, ସିଏଏରେ କ'ଣ ଏମିତି ରହିଛି ଯୋଉ 15 ଏବଂ 25କୁ?
ନାଇଁ, ଦେଖନ୍ତୁ, ଆପଣ ଯେଉଁ କହିବେ ଆମର 14, 24, 25 ତିନୋଟି ଆକ୍ଟ, ଏ ତିନୋଟି ଆକ୍ଟ କହିଲା ଯେ ଭାରତର ସମସ୍ତ ନାଗରିକଙ୍କୁ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମାନ ଭାବରେ ଦେଖାଯିବ। ତ ଏଠି ତ ଭାରତର ନାଗରିକ ସେମାନେ ହେଇନାହାନ୍ତି। ଭାରତ ତ ତାଙ୍କୁ ନାଗରିକ କରିବା ପାଇଁ ଚେଷ୍ଟା କରାଯାଉଛି। ତେଣୁ ଭାରତର ନାଗରିକଙ୍କ ଏଥିରେ ଅସୁବିଧା କିଛି ନାହିଁ। ତେଣୁ ଯେଉଁମାନେ କହୁଛନ୍ତି ଅସାମ୍ବିଧାନିକ, କେଉଁଠି ହେଲା? ଆମେ ପରା ତାଙ୍କୁ ନାଗରିକ କରିବୁ। ଯାହାକୁ ନାଗରିକ କରିବୁ ହେଲା ପରେ ତା ସାଥିରେ କଥାବାର୍ତ୍ତା ହେବ। ତେଣୁ ଆମର ଯେଉଁମାନେ ଭାରତବର୍ଷ ଭିତରେ ଅଛନ୍ତି, ମୁଁ କହିଲି ନା ଆପଣଙ୍କୁ 3 କୋଟି ସଂଖ୍ୟାଲଘୁ ଥିଲେ, ବର୍ତ୍ତମାନ 20 କୋଟି ହେଇଛନ୍ତି, କେଉଁଠି ଭୁଲ କରାଗଲା? ଆଜି ପୃଥିବୀ ଭିତରେ ସବୁଠୁ ଭଲ ଅବସ୍ଥାରେ ଯଦି କେଉଁଠି ସଂଖ୍ୟାଲଘୁମାନେ ଅଛନ୍ତି, ସେ ଭାରତବର୍ଷ ଭିତରେ ଅଛନ୍ତି, ଯେଉଁଟା ତାଙ୍କ ଅନ୍ୟ ଦେଶମାନଙ୍କରେ ନାହାନ୍ତି। ସେଥିପାଇଁ ଏଠି କୌଣସି ଆଇନକୁ ବିରୋଧ କରାଯାଇ ନାହିଁ। ଯେଉଁମାନେ ତାକୁ ଅବତାରଣା କରୁଛନ୍ତି ସେ ଭୁଲ କରୁଛନ୍ତି। ନାଗରିକମାନଙ୍କ ପାଇଁ ଆମେ କଥା କହୁଛୁ। ତେଣୁ ଯିଏ ନାଗରିକ ହେଇଛି ତା ପାଇଁ କରାଯାଇଛି।
AK14 TV reporting, ପାରଳାଖେମୁଣ୍ଡି।